ଆଜିକା ଦିନରେ ଆପଣ ଜାଣିଥିବେ କେମିତି ବିଜନେସ୍ ଷ୍ଟାର୍ଟ କରିବା ପାଇଁ କେତେ ପଇସା ଦରକାର ହେଉଛି। ତା ପାଇଁ ଘର ଆଉ ଟାଇମ୍ ଆଉ କିଛି ପଇସା ବି ଇନଭେଷ୍ଟ କରିବା ପାଇଁ ପଡ଼େ, ଯାଇକି ଗୋଟେ ବିଜନେସ୍ ଆମେ ଷ୍ଟାର୍ଟ କରିପାରନ୍ତି। ଏମିତି ବହୁତ କିଛି କରିବା ପାଇଁ ପଡ଼ିଥାଏ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ଆଜି ମୁଁ ଗୋଟେ ଏମିତି ଆପ୍ଲିକେସନ୍ କହିବି, ଯେଉଁ ଆପ୍ଲିକେସନ୍ରେ ଆପଣ ଲାଇଫ୍ ଟାଇମ୍ ଇନକମ୍ ଜେନେରେଟ୍ କରିପାରିବେ ଏଇ ଆପ୍ଲିକେସନ୍ ସାହାଯ୍ୟରେ। ଏଇ ଆପ୍ଲିକେସନରେ ଆର୍ନିଂ କରିବା ପ୍ରୋସେସ୍ ବି ବହୁତ ଇଜି। ସମସ୍ତେ ଏଇ ଆପ୍ଲିକେସନରେ ଆର୍ନିଂ କରିପାରିବେ। କେମିତି ଆର୍ନିଂ କରିବା ଆପ୍ଲିକେସନ୍ ବିଷୟରେ ମୁଁ କହିବି। ତ ଡାଉନଲୋଡ୍ ଯଦି ଦେଖିବା, ଏ ଆପ୍ଲିକେସନର 1 କୋଟିରୁ ଉପରେ। ତ ବହୁତ ଜେନୁଇନ୍ ଆପ୍ଲିକେସନ୍। ଆମାଜନର ହିଁ ନିଜର ଏ ଆପ୍ଲିକେସନଟି। ଏଇ ଆପ୍ଲିକେସନରେ ଆପଣ ଆପଣଙ୍କର ନିଜର ଷ୍ଟୋର ବନେଇ ପାରିବେ। ଷ୍ଟୋର ବନେଇକି ଏଥିରେ ଆପଣ ଆର୍ନିଂ କରିପାରିବେ। ପୁରା ଲାଇଫ୍ ଟାଇମ୍ ଏଥିରେ ଆର୍ନିଂ ଜେନେରେଟ୍ କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ବହୁତ ବଡ଼ ମିସ୍ କରିଦେଉଛନ୍ତି ଆପଣ, ଯୋଉଠି ଜଏନ୍ ହେବା ଦ୍ୱାରା ଆପଣ ଆର୍ନିଂ ଅଫର ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ, ଯେଉଁ ଅଫର ଗୁଡ଼ା କମ୍ ସମୟ ପାଇଁ ଆସିଥାଏ, ବହୁତ ବଢ଼ିଆ ପ୍ରଫିଟ୍ ଦେଇକି ଯାଇଥାଏ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇ ଆପ୍ଲିକେସନ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ଆପ୍ଲିକେସନର ଲିଙ୍କ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ଆପଣ ଆପ୍ଲିକେସନକୁ ଏଇଠି ଇନଷ୍ଟଲ୍ କରିଦେବେ। ଯେମିତି ଆପଣ ମୋ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରିବେ, ମୁଁ ଯେଉଁ ପ୍ରୋସେସକୁ କହିବି ସେଇ ପ୍ରୋସେସ୍ ଦେଖିନିଅନ୍ତୁ ଆପ୍ଲିକେସନରେ କେମିତି ଆପଣ ଆର୍ନିଂ କରିବେ। ତାପରେ ଯାଇକି ଆପଣ ଆପ୍ଲିକେସନକୁ ଟ୍ରାଏ କରିବେ। ପ୍ରଥମେ ଆପ୍ଲିକେସନକୁ ଡେସ୍କ୍ରିପସନ ଲିଙ୍କରୁ ଯାଇକି ଡାଉନଲୋଡ୍ କରିନେବେ। କଲା ପରେ ଆପଣ ସାଇନ୍ ଅପ୍ ପ୍ରୋସେସକୁ ଏଇଠି କମ୍ପ୍ଲିଟ୍ କରିନେବେ। ସାଇନ୍ ଅପ୍ ପ୍ରୋସେସ୍ ବହୁତ ଇଜି। ପ୍ରଥମେ ଏଇଠି ଆପଣଙ୍କର ଲାଙ୍ଗୁଏଜ ସିଲେକ୍ଟ କରିବା ପାଇଁ ହେବ। ଏଇଠି କଣ୍ଟିନ୍ୟୁ ଇନ୍ ଇଂଲିଶ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। ଯେମିତି ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇଠି ଆପଣଙ୍କର 10 ଡିଜିଟ୍ ମୋବାଇଲ ନମ୍ବର ଦେଇଦେବେ। 6 ଡିଜିଟ୍ର ଆପଣଙ୍କୁ ଗୋଟେ OTP receive ହେଇଯିବ। OTP ଯଦି ଏଇଠି ଅଟୋମେଟିକ୍ ନ ନିଏ, ତାହେଲେ ଆପଣ ଏଇଠି ମାନୁଆଲି ବି ଟାଇପ୍ କରିପାରିବେ। ଯେମିତି ଦେଖିପାରୁଛନ୍ତି, ମୁଁ ଏଇ ଆପ୍ଲିକେସନର ସାଇନ୍ ଅପ୍ ପ୍ରୋସେସ୍ ଏଇଠି କମ୍ପ୍ଲିଟ୍ କରିନେଇଛି। ସାଇନ୍ ଅପ୍ କଲା ପରେ ଏମିତିକା ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଆସିଯିବ। ତ ଏବେ ଆମେ ଦେଖିନେବା କେମିତି ଆମେ ଏଥିରେ ଆର୍ନିଂ କରିବା। ତ ଏଇ ଆପ୍ଲିକେସନର ଅନଲାଇନ୍ ଷ୍ଟୋର ଆମେ ବନେଇବା। ଏବେ ଷ୍ଟୋର ବନେଇ ସାରିକି ଆମେ ଆମାଜନ ସହିତ ଏଠି ଡାଇରେକ୍ଟ କନେକ୍ଟ ହେଇଯିବେ। ଷ୍ଟୋରଟି ଆମାଜନ ସହିତ ଡାଇରେକ୍ଟ କନେକ୍ଟ ହେଇଯିବ। ଯେକୌଣସି ଲୋକ ଏ ଆମ ଷ୍ଟୋରକୁ ଆସିକି କିଛି ପ୍ରଡକ୍ଟ ବାଇ କରିବେ ଆମାଜନରୁ, ତାହେଲେ ଆମକୁ କମିଶନ ମିଳିବ ଏ ଆପ୍ଲିକେସନରୁ। ଘରେ ବସିକି ଏଥିରେ ଆର୍ନିଂ କରିପାରିବେ ଅନଲାଇନ୍ ଷ୍ଟୋର ବନେଇକି, ମାନେ ଖାଲି ଲିଙ୍କ ସେଣ୍ଡ କରିକି ଆମେ ଏଥିରେ ଅନଲିମିଟେଡ୍ ଆର୍ନିଂ କରିପାରିବା। ଯେଉଁ ପଇସାକୁ ଆମେ ଆମ ବ୍ୟାଙ୍କ ଆକାଉଣ୍ଟକୁ ଘରେ ବସିକି ଆମେ ଟ୍ରାନ୍ସଫର ବି କରିପାରିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଆପ୍ଲିକେସନଟି ଆମାଜନ ସହିତ ଯୋଡ଼ିକି ଅଛି। ଆମେ ଏବେ ଆପ୍ଲିକେସନରେ ଯୋଡ଼ିଗଲେ, ତ ଆମେ ଘରେ ବସିକି ଏ ଆପ୍ଲିକେସନରୁ ଆର୍ନିଂ କରିପାରିବା। ଅନଲାଇନ୍ ଷ୍ଟୋର କ୍ରିଏଟ୍ କରିକି ଆମେ ଏ ଆପ୍ଲିକେସନରୁ ଆର୍ନିଂ କରିପାରିବା। ଏଇ ଆପ୍ଲିକେସନ ଭଳିଆ ବହୁତ ଗୁଡ଼ିଏ ଆପ୍ଲିକେସନ ଅଛି, କିନ୍ତୁ ଏଇ ଆପ୍ଲିକେସନର ଯେଉଁ ସାଇନ୍ ଅପ୍, ମାନେ ଯେଉଁ ଆର୍ନିଂ କରିବାର ଯେଉଁ ମେଥଡ଼, ବହୁତ ପ୍ରକାର ଉପାୟରେ ଆମେ ଏଥିରେ ଆର୍ନିଂ କରିପାରିବା। ମୁଁ ଭିଡ଼ିଓରେ କହିବି କେମିତି ଆଉ କେଉଁ କେଉଁ ମାଧ୍ୟମରେ ଆପଣ ଆର୍ନିଂ କରିପାରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତି ଦେଖିପାରୁଛନ୍ତି, ଏଇଠି ଆପଣଙ୍କୁ ଗୋଟେ ଅପସନ୍, ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଏଇଠି ଆପଣଙ୍କର ଶୋ ହେଇଯାଉଛି। ମାଇ ଆକାଉଣ୍ଟ ଅପସନ୍ ଗୋଟେ ଏଇଠି ଆସିଯାଉଛି। ଯେମିତି ଦେଖିପାରୁଛନ୍ତି ମୋବାଇଲ ସ୍କ୍ରିନ୍ରେ, ଏଇଠି ମାଇ ଆକାଉଣ୍ଟ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। ଯେମିତି ଯେଉଁ ଯେଉଁ ପ୍ରୋସେସ୍ ମୁଁ କହିବି, ସେଇ ପ୍ରୋସେସ୍କୁ ଆପଣ ଫଲୋ କରନ୍ତୁ। ଦେଖିପାରୁଛନ୍ତି, ଏଇଠି ମୁଁ କ୍ଲିକ୍ କରିଦେନି ମାଇ ଆକାଉଣ୍ଟ। ଏଇ ଆପ୍ଲିକେସନରେ ମୋର ଆଗରୁ ଆକାଉଣ୍ଟ ଥିଲା ବୋଲି ୱାଲେଟ୍ ବାଲାନ୍ସ ଏଇଠି ଜିରୋ ଅଛି। ତ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଥିରେ ସାଇନ୍ ଅପ୍ ପ୍ରୋସେସ୍କୁ ଏଇଠି କମ୍ପ୍ଲିଟ୍ କରିବେ, ଆପ୍ଲିକେସନରେ ରେଜିଷ୍ଟର କରିବେ ପ୍ରଥମ ଥର ପାଇଁ, ଆପଣଙ୍କୁ ଏଥିରେ 10 ଟଙ୍କା ଏଇଠି ୱାଲେଟ୍ ବାଲାନ୍ସ ଆପଣଙ୍କୁ ମିଳିବ। ତେବେ ଆମେ ଏ ଆପ୍ଲିକେସନରେ ଆମର ନିଜର ସପ୍ ଏଇଠି କ୍ରିଏଟ୍ କରିବା। ଯଦି ଆପଣଙ୍କର ଅଛି ସପ୍ ଆଗରୁ, ତାହେଲେ ଆପଣ ସେଇ ନାଁରେ ଏଇଠି କ୍ରିଏଟ୍ କରିପାରିବେ। ଯଦି ନାହିଁ, ଆମେ ଏଇଠି ନୂଆ ସପ୍ ଏଇଠି କ୍ରିଏଟ୍ କରିବା। ଯେମିତି ଏଇଠି ଦେଖିପାରୁଛନ୍ତି, ଏଇଠି ମାଇ ସପ୍ ଅପସନ୍ ଏଇଠି ଆସିଯାଉଛି। ମାଇ ସପ୍ ଅପସନ୍ ଉପରେ ଏଇଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଛନ୍ତି, "Create online shop in one click", ମାନେ ଗୋଟେ କ୍ଲିକ୍ରେ ଆମେ ଏଥିରେ ସପ୍ କ୍ରିଏଟ୍ କରିପାରିବା। ଆଉ ହ୍ୱାଟ୍ସଅପ୍ ଆଉ ଫେସବୁକ୍ ଇତ୍ୟାଦି ମାଧ୍ୟମରେ ଆମେ ଆମର ଯେଉଁ ଲିଙ୍କକୁ ସେୟାର କରିକି ଆମେ ଏଥିରେ ଆର୍ନିଂ କରିପାରିବା। ମାନେ 50,000 ମନ୍ଥଲି ଆପଣ ଏଥିରେ ଆର୍ନିଂ କରିପାରିବେ। କ୍ରିଏଟ୍ ଅନଲାଇନ୍ ସପ୍ ଅପସନ୍ ଉପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଛନ୍ତି your shop name. ତ ଏଇଠି ପ୍ରଥମେ ଏଇଠି ସପ୍, ଆପଣଙ୍କର ଯେଉଁ ଦୋକାନଟି ଆପଣ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାର ନାଁ ଏଇଠି ଏଣ୍ଟର କରିନେବେ। ଓଡ଼ିଆ ଟେକ୍ କଲେକ୍ସନ ମୁଁ ଏଇଠି ଏଣ୍ଟର କରିନେଇଛି, ଯେଉଁ ମୋ ସପ୍ ନାଁ। "Allow customer to contact you via WhatsApp in your shop"। ତ ଏଇଟାକୁ ଯଦି ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି ଲିଙ୍କକୁ, ଏଇ ଅପସନ୍ଟି ଆପଣଙ୍କୁ ସବୁବେଳେ ପାଇଁ ଅନ୍ କରିବା ପାଇଁ ହେବ। ତ ଏଇଟାକୁ ମୁଁ ଏଇଠି ଅନ୍ କରିନେଉଛି। ଏଇ ଅପସନ୍ଟିକୁ ଆପଣ ଏଇଠି ଅନ୍ କରିନେବେ। କ୍ରିଏଟ୍ ଅନଲାଇନ୍ ସପ୍ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆମର ସପ୍ଟି କ୍ରିଏଟ୍ ହେଇଯିବ। ଯେମିତି ଦେଖିପାରୁଛନ୍ତି, ବିଲ୍ଡିଂ your ସପ୍। ଦେଖିପାରୁଛନ୍ତି, ଏଇଠି ଆମର ସପ୍ଟି ଏଇଠି କ୍ରିଏଟ୍ ହେଇଗଲା। ଇମ୍ପୋର୍ଟାଣ୍ଟ ଜିନିଷ, ତ ଏଇଠି ଯେଉଁ ଆପଣଙ୍କର ଲିଙ୍କ ଗୋଟେ ଆପଣଙ୍କର ଏଇଠି ଜେନେରେଟ୍ ହେଇଗଲା। ତ ଏଇ ଲିଙ୍କଟାକୁ ଆପଣ ଏଥିରେ କପି କରିନେବେ। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଲିଙ୍କ। ଏଇଟାକୁ ଏଠି କପି କରିନେବେ। କପି ଅପସନ୍ ଉପରେ ଏଠି ମୁଁ କ୍ଲିକ୍ କରିନେଇଛି, କପି ହେଇଛି। ସେୟାର, କୌଣସି ବି ଆପଣଙ୍କର ଏଥିରେ ସେୟାର କରିକି ରଖିଦେବେ। ତ ହ୍ୱାଟ୍ସଆପ୍ରେ ମୁଁ କାହା ପାଖକୁ ବି ଏଠି ସେୟାର କରିକି ମୁଁ ଏଠି ସେଭ୍ କରିନେଉଛି ମୋ ଲିଙ୍କଟାକୁ। ତ ଏଇଠି ଯେମିତି ଦେଖିଲେ, ଆମେ ଏଇଠି ସପ୍ ଏ ଆପ୍ଲିକେସନରେ କ୍ରିଏଟ୍ କରିନେଲେ। ଏବେ ଆମେ ଏ ଆପ୍ଲିକେସନରେ କ'ଣ କାମ? ଯେମିତିକା ଦେଖିପାରୁଛନ୍ତି, ଏଇଠି ମ୍ୟାନେଜ୍ ସପ୍ ଆପଣଙ୍କର ଏଇଠି ଅପସନ୍ ଆସିଯାଉଛି। ମ୍ୟାନେଜ୍ ସପ୍ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଛନ୍ତି, ଏଇଠି ଆମର ସପ୍ଟି ଏଇଠି ଭେରିଫାଏ ହେଇଛି। ଓଡ଼ିଆ ଟେକ୍ କଲେକ୍ସନ୍ ନାମରେ ଏଇଠି ସପ୍ଟି ଆରମ୍ଭ ହେଇଛି। ତ ଏଇଠି ଆପଣ ଏଡିଟ୍ ସପ୍ ନେମ୍ ବି ଚେଞ୍ଜ କରିପାରିବେ। ଏଇଠି କଷ୍ଟମର ଭ୍ୟୁ ଆପଣ କେମିତି ରଖିବା ପାଇଁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରି ରଖିପାରିବେ। ତ ଏଇଠି ଆପଣଙ୍କର ବହୁତ ଗୁଡ଼ିଏ ଦେଖିପାରୁଛନ୍ତି, ଯେମିତିକା ଏଇଠି ମୋବାଇଲ ସ୍କ୍ରିନ୍ରେ ଏଡ୍ ମୋର୍ କଲେକ୍ସନ୍ ଅପସନ୍ ଏଇଠି ଆସିଯାଉଛି। ତ ଏଇଠି ଏଡ୍ ମୋର୍ କଲେକ୍ସନ୍ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆମେ ତ ସପ୍ ଓପନ୍ ହେଇଗଲା। ଏବେ ସପ୍ରେ ଏବେ ଆମେ ଜିନିଷ କିଛି ଏଡ୍ କରିବା। ବହୁତ ଗୁଡ଼ିଏ ପ୍ରଡକ୍ଟ ଆପଣ ଏଥିରେ ଦେଖିପାରିବେ। ମୁଁ ଏଇଠି ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ଉପରେ ଏଇଠି ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ବହୁତ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ଆପଣ ଏଠି ଶୋ ହେଇଯିବ। ତ ଯେଉଁ ବି ପ୍ରଡକ୍ଟକୁ ଆପଣଙ୍କର ଯେଉଁ ଷ୍ଟୋରରେ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାରି ଉପରେ ଏଇଠି ଆପଣ କ୍ଲିକ୍ କରିନେବେ। ଯେମିତି ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି, ମୁଁ ଗୋଟେ ବ୍ଲୁଟୁଥ୍ ଅପସନ୍ ଉପରେ ଏଇଠି କ୍ଲିକ୍ କରିକି ମୁଁ ଏଇଟାକୁ ମୁଁ ଏଡ୍ କରିବା ପାଇଁ ଚାହୁଁଛି। ଏଇଠି ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଦେଖିପାରୁଛନ୍ତି, add to Odia Tech Collection ଏଇଠି ଆସିଯାଉଛି। ଏଇଠି ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। ଯେମିତିକା ₹182 ଅଛି, ଏଥିରେ ମାର୍ଜିନ୍ ଆପଣ ଏଇଠି ସେଟ୍ କରିପାରିବେ। ଦେଖିପାରୁଛନ୍ତି, ଯେମିତିକା ₹182 ଏଥିରେ ଯେଉଁ ପ୍ରଡକ୍ଟର ପ୍ରାଇସ୍ଟି ଅଛି। ତ ଏଇଠି ଆପଣ କଷ୍ଟମର ପ୍ରାଇସ୍ ଆପଣ ରଖିପାରିବେ, ମାନେ କଷ୍ଟମରକୁ କେତେ ଟଙ୍କାରେ ଆପଣ ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଥିରେ ରଖିପାରିବେ। ତ ମୁଁ ଏଟାକୁ ₹190 ମୁଁ ଏଇଠି ଦେଇଦେଉଛି। ₹8 ମୁଁ ଏଇଠି ପ୍ରଫିଟ୍ ଏଇଠି ରଖୁଛି। ତ ଏଇଠି ସବମିଟ୍ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। ତ ₹190 ଦେଇକି ଦେଖିପାରୁଛନ୍ତି, ଏଇ ବ୍ଲୁଟୁଥ୍ ଏଇଠି ₹190ରେ ଏଇଠି ଶୋ ହେଇଗଲା। ଦେଖିପାରୁଛନ୍ତି, ପ୍ରଡକ୍ଟ ପ୍ରାଇସ୍ ₹182 ଆଉ କଷ୍ଟମର ପ୍ରାଇସ୍ ଦେଖିପାରୁଛନ୍ତି ₹190। ଯେଉଁ କଷ୍ଟମର ବି ଆମ ଷ୍ଟୋରକୁ ଭିଜିଟ୍ କରିବା ପାଇଁ ଆସିବେ, ତାକୁ ସେଇ ପ୍ରାଇସ୍ଟି ₹190ରେ ଏଇଠି ଶୋ ହେବ। ସେ ଯାଇକି ₹190ରେ ଏଇଠି ବାଏ କରିବେ। ତ ଏମିତିକା ଆପଣ ଏଥିରେ ସବୁ ପ୍ରଡକ୍ଟ ଗୁଡ଼ା, ଯେଉଁ ଯେଉଁ ପ୍ରଡକ୍ଟ ଆପଣ ବିକିବା ପାଇଁ ଚାହୁଁଛନ୍ତି, ସେଲ୍ କରିବା ପାଇଁ ଚାହୁଁଛନ୍ତି, ଏଇଗୁଡ଼ା ସବୁ ଏଇଠି ଏଡ୍ କରିନେବେ। ଦେଖିପାରୁଛନ୍ତି, ଏଇଟାକୁ ମୁଁ ଏଇଠି ଏଡ୍ କରିବା ପାଇଁ ଚାହୁଁଛି। ଏଡ୍ ଟୁ ସପ୍ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। ତାପରେ ଏଇଠି ମାର୍ଜିନ୍ ଆପଣ କେତେ ପରସେଣ୍ଟ ରଖିବା ପାଇଁ ଚାହୁଁଛନ୍ତି ଏଇଠି। ତ ମୁଁ ଏଇଠି 20% ମୁଁ ଏଇଠି ମାର୍ଜିନ୍ ରଖିବା ପାଇଁ ଚାହୁଁଛି। ଅପସନ୍ ଉପରେ କ୍ଲିକ୍ କରିକି ଏଇଠି ମୁଁ ଏଡ୍ ସପ୍ ଅପସନ୍ ଉପରେ ଏଇଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଇଟା ଏଡ୍ ହେଇଗଲା। ଦେଖିପାରୁଛନ୍ତି, ଯେମିତିକା ବହୁତ ଗୁଡ଼ିଏ ପ୍ରଡକ୍ଟକୁ ଆପଣ ଏଥିରେ ଏଡ୍ କରିପାରିବେ। ତାପରେ ଦେଖିବା ଏଥିରେ ଆପଣ କେମିତି ଆପ୍ଲିକେସନରେ ୱିଡ୍ର କରିବେ ଆଉ କେମିତି ଏଥିରେ ଅଧିକ ଆର୍ନିଂ କରିପାରିବେ। ଦେଖିପାରୁଛନ୍ତି, ଯେମିତିକି ଆପଣ ଏଥିରେ ପ୍ରଡକ୍ଟକୁ ଏଇଠି ଏଡ୍ କରିନେଲେ ଆପଣଙ୍କର ସପ୍ରେ। ତାପରେ କୌଣସି ଲୋକକୁ ଆପଣ କେମିତି ଆପଣଙ୍କ ଯେଉଁ ସପ୍କୁ ଆପଣ କେମିତି ଆଣିବେ? ଭଲ ଭଲ ପ୍ରଡକ୍ଟ ଗୁଡ଼ାକୁ ସବୁ ଆପଣଙ୍କ ଆପ୍ଲିକେସନରେ ଏଇଠି ଏଡ୍ କରିନେବେ। ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଯେତେ କମ୍ ଦାମରେ ଯେତେ ସବୁ ଅଛି, ଆପଣ ଭଲ ମାର୍ଜିନ୍ ରଖିକି ଆପଣ ଏଥିରେ ସେଭ୍ କରିନେବେ। ଦେଖିପାରିଲେ କେମିତି ଆପଣଙ୍କର ଏଥିରେ ମାର୍ଜିନ୍ ସେଟ୍ ହୁଏ। ତ ମାର୍ଜିନ୍ ଆପଣ ସେଟ୍ କରିକି ଆପଣ ଏଥିରୁ ଏଡ୍ କରିନେବେ, ଯେମିତି ଆଟ୍ରାକ୍ଟିଭ ଲାଗିବ ଲୋକମାନଙ୍କୁ। ତ ସେମିତିକା ଆପଣଙ୍କର ଏଇ ଆପ୍ଲିକେସନରେ ଆପଣଙ୍କର ମାର୍ଜିନ୍ ସେଟ୍ କରିକି ଏଥିରେ ପ୍ରଡକ୍ଟ ଗୁଡ଼ା ସବୁ ଏଡ୍ କରିନେବେ। ଏଡ୍ କଲା ପରେ ଏଇଠି ଦେଖିପାରୁଛନ୍ତି ସେୟାର। ତ ଯେମିତିକା ତଳକୁ ଦେଖିପାରୁଛନ୍ତି, ସେୟାର ସପ୍ ଅପସନ୍ ଏଇଠି ଆସୁଛି। ତ ଯାହା ପାଖକୁ ବି ଆପଣ ସେୟାର କରିବେ, ଏଇଠି ଦେଖିପାରୁଛନ୍ତି ସେୟାର ସପ୍ ଅପସନ୍ ଅଛି, ହ୍ୱାଟ୍ସଅପ୍ ଅଛି। ଏଇଠି ଅପସନ୍ ଉପରେ ଏଇଠି କ୍ଲିକ୍ କରିକି ଆପଣ ସେୟାର କରିନେବେ। ଆପଣଙ୍କର ସପ୍ର ଫଟୋ ସବୁ ଆପଣଙ୍କର ଯେଉଁ କଷ୍ଟମରକୁ, ଯେଉଁ ଯାହାକୁ ବି ଦେଖାଇବା ପାଇଁ ଚାହୁଁଛନ୍ତି ଆପଣଙ୍କ ସପ୍, ତ ତା ପାଖକୁ ସବୁ ଫଟୋ ଆପଣଙ୍କର ସେଣ୍ଡ ହେଇଯିବ। ଯଦି ଆପଣଙ୍କର ଏ ଯେଉଁ ପଠେଇଥିବା ଲିଙ୍କରେ ଯଦି କ୍ଲିକ୍ କରିକି ଆପଣଙ୍କର ଯେକୌଣସି ପ୍ରଡକ୍ଟ ଏଥିରେ କ୍ଲିକ୍ କରିନେବେ, ସେ ଡାଇରେକ୍ଟ ଆମାଜନକୁ ଏଠି ରିଡାଇରେକ୍ଟ ହେଇଯିବେ। ଡାଇରେକ୍ଟ ସେମାନେ ଆମାଜନରୁ ବାଏ କରିବେ। ତାଙ୍କୁ କଷ୍ଟମରକୁ ଯଦି ଭଲ ଲାଗେ, ଯାଇକି ସେମାନେ ବାଏ କରନ୍ତି ଆମାଜନରୁ, ତାହେଲେ ଆପଣଙ୍କୁ ଏଥିରେ କମିଶନ ମିଳିବ। ମାନେ ଏଥିରେ ଲାଇଫ୍ ଟାଇମ୍ ଆପଣ ଏଥିରୁ ଆର୍ନିଂ କରିପାରିବେ। ଖାଲି ଗୋଟେ ସପ୍ କ୍ରିଏଟ୍ କରିକି ସପ୍ର ଯେଉଁ ଲିଙ୍କ ଅଛି ତାକୁ ସେୟାର କରିକି, ଏଠି ଯେଉଁ ଅଛି ସେୟାର ସପ୍ ଅଛି, ତ ଏଇଟାକୁ ସେୟାର କରିକି ଆପଣ ଏଥିରୁ ବଢ଼ିଆ ଆର୍ନିଂ କରିପାରିବେ। ତ ଡେସ୍କ୍ରିପସନରେ ମୁଁ ମୋ ସପ୍ର ଲିଙ୍କ ବି ଦେଇଦେବି। ତ ଡେସ୍କ୍ରିପସନ ଆଉ କମେଣ୍ଟ ସେକ୍ସନରେ ଆପଣ ଚେକ୍ କରିପାରିବେ ସବୁ ପ୍ରଡକ୍ଟ ଗୁଡ଼ାକୁ। ତ ମୁଁ ଏଠି ଅଲଗା ଅପସନ୍ ଦେଖେଇ ଦେଉଛି କେମିତି ଆପଣ ଏଥିରେ ଯାହା ବି ଆର୍ନିଂ କରିବେ, କେମିତି ତାକୁ ୱିଡ୍ର କରିବେ। ତ ଯେମିତି ତଳେ ଦେଖିପାରୁଛନ୍ତି, ମାଇ ଆକାଉଣ୍ଟ ଅପସନ୍ ଉପରକୁ ଏଇଠି ଆସିଯିବେ। ତ ଏଇଠି କ୍ଲିକ୍ କଲା ପରେ ଏଇଠି ଦେଖିପାରୁଛନ୍ତି, ଏଇଠି ମାଇ ଆର୍ନିଂ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। ଆର୍ନିଂ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଆର୍ନିଂ ଶୋ ହେଇଯିବ ଏଇଠି। ତ କେତେ ଟଙ୍କା ଆପଣ ଏଥିରେ ଆର୍ନ କରୁଛନ୍ତି, ତ ଯେତେ ବି ଆପଣ ଏଥିରେ ଆର୍ନିଂ ହେଇଥିବ, ତାହାକୁ ଆପଣ ଡାଇରେକ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଟ୍ରାନ୍ସଫର କରିପାରିବେ। ଦେଖିପାରୁଛନ୍ତି, ଏଇଠି ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ଏଇଠି ଏଡ୍ କରିବା ପାଇଁ ଅପସନ୍ ଅଛି। ଏଡ୍ ବ୍ୟାଙ୍କ ଡିଟେଲ୍ସ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସକୁ ଦେଇପାରିବେ। ତ ଆକାଉଣ୍ଟ ଡିଟେଲ୍ସ ଦେବାର କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। ବହୁତ ଜେନୁଇନ୍ ଆପ୍ଲିକେସନ୍, କିଛି ବି ଅସୁବିଧା ହେବନି। ଆପଣଙ୍କର ଆକାଉଣ୍ଟ ନମ୍ବର, IFSC code ହିଁ ଖାଲି ଦିଆଯିବ। ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣ ଏଥିରେ ଦେଇଦେବେ। ଦେଖିପାରୁଛନ୍ତି, ଏଇଠି ବ୍ୟାଙ୍କ ଆକାଉଣ୍ଟ।
ନମ୍ବର ଏଇଠି ଦେବେ। ଆଉ ଥରେ ଆପଣଙ୍କ ରି ଏଣ୍ଟର ଆକାଉଣ୍ଟ ନମ୍ବର ଦେବେ। ତ ଏଇଠି ଦେଖିପାରୁଛନ୍ତି ହୋଲ୍ଡର ନେମ୍, ମାନେ ଆକାଉଣ୍ଟ ଯାହା ନାଁରେ ଅଛି। ତାପରେ IFSC code ଆପଣଙ୍କର ଏଥିରେ ଦେଇକି ଆପଣ ଏଥିରେ ସେଭ୍ କରିନେବେ। ତା ଦେଲା ପରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କର ଏଇଠି ଆଡ଼୍ ହେଇଯିବ। ତ ଯେତେବେଳେ ଚାହିଁବେ ଆପଣ, ସେତେବେଳେ ବି ଆପଣ ଏଥିରେ ୱିଡ୍ରୋ ଲଗେଇ ପାରିବେ। ତାପରେ ଏଇଠି ଦେଖିନେବା, ଏଇଠି ଦେଖିପାରିଲେ ଯେମିତିକା ଏଥିରେ ବୋନସ୍ ରିୱାର୍ଡ଼ ବି ଅଛି। ତ ରିୱାର୍ଡ଼ ବୋନସ୍ ବି ଆପଣ ଏଥିରୁ ଆର୍ନିଂ କରିପାରିବେ। ରେଫର ଆଣ୍ଡ ଆର୍ନ ବି ଏଥିରେ ପ୍ରୋଗ୍ରାମଟି ଅଛି। ଦେଖିପାରୁଛନ୍ତି, ଏଇଠି ଆର୍ନ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। ଆର୍ନ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଇନଭାଇଟ୍ ଫ୍ରେଣ୍ଡ ଅପସନ୍ ଅଛି। ଇନଭାଇଟ୍ କରିକି ବି ଏଥିରୁ ଆର୍ନିଂ କରିପାରିବେ। ଦେଖିପାରୁଛନ୍ତି, ପେଟିଏମ୍ କ୍ୟାସ୍ ଆପଣ ଏଥିରୁ ଆର୍ନିଂ କରିପାରିବେ। ଦେଖିପାରୁଛନ୍ତି, ₹300 ଏଥିରେ ଇନଭାଇଟ୍ରେ ଆପଣଙ୍କୁ ଏଥିରେ ମିଳିଯିବ। ତ ଆପଣଙ୍କୁ ବି ମିଳିବ, ଯିଏ ରେଫର ବି କରିଥିବ ତାଙ୍କୁ ବି ମିଳିଯିବ। ତ ଦୁଇ ଜଣଙ୍କୁ ଏଥିରେ 300 300 600 ଟଙ୍କାରେ ଏଥିରେ ପ୍ରଫିଟ୍ ହେଇଯିବ। ତ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ତାହାକୁ ସେଣ୍ଡ କରିପାରିବେ। ଦେଖିପାରୁଛନ୍ତି, ଟୋଟାଲ ଆର୍ନିଂ ବି ଏଇଠି ଶୋ ହେଇଯିବ, ଯେତେ ବି ଆର୍ନିଂ କରିଥିବେ। ମୋ ସପ୍ର ଲିଙ୍କ ଆପଣଙ୍କୁ ଆମ କମେଣ୍ଟ ସେକ୍ସନ ଆଉ ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ଏଇ ସପ୍ର ଲିଙ୍କ ଯାଇକି ଆପଣ ଚେକ୍ କରିପାରିବେ। ତ ଏଇଠି ଆପଣଙ୍କର ପ୍ରଡକ୍ଟ ଗୁଡ଼ାକ ସବୁ ଆଟ୍ରାକ୍ଟିଭ ପ୍ରଡକ୍ଟକୁ ଏଇଠି ଆଡ୍ କରିକି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣ ଏଇ ଆପ୍ଲିକେସନରୁ ଆର୍ନିଂ କରିପାରିବେ ଘରେ ବସିକି। ତ ଜଲ୍ଦି ଯାଇକି ଆପ୍ଲିକେସନକୁ ଟ୍ରାଏ କରନ୍ତୁ। ତ ଏମିତି କିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।